ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ନିହାତି ଭାବରେ ଚଏସ୍ ଫିଲିଂ କରିବା ପୂର୍ବରୁ, ମାନେ 10ଟା ଯେଉଁ କଲେଜ କି ୟୁନିଭର୍ସିଟି ଯେତେବେଳେ ଦେବ, ତା ପୂର୍ବରୁ ତୁମମାନଙ୍କୁ ଜାଣିବାର ଅଛି କି କେଉଁ ୟୁନିଭର୍ସିଟିରେ, କେଉଁ କଲେଜରେ କେତେ ସିଟ୍ ଅଛି। ସେଇ ହିସାବରେ ହିଁ ତୁମେମାନେ ଦେବ ନା। କାହିଁକିନା ସେଇ ୟୁନିଭର୍ସିଟି ସେ ଦୁଇ ତିନିଟା ତୁମମାନଙ୍କର we ରହୁଛି, ଯେମିତିକି ସେଇ ୟୁନିଭର୍ସିଟି ବା ସେଇ କଲେଜରେ କେତେ କଟଅଫ୍ ଯାଉଛି, ସେ ଯେତିକି ସେ କଟଅଫ୍ ନେଉଛି, ମୋର ଯେତିକି ରହୁଛି ତା ହିସାବରେ ମୋର ହେବ କି ନାହିଁ। ଏଇଟା ଗୋଟେ we ଦେଖିକି ତୁମକୁ ସେଇ କଲେଜ ବା ସେଇ ୟୁନିଭର୍ସିଟି ଚୁଜ୍ କରିବାର। ନେକ୍ସଟ, ସେଠି ସିଟ୍ କେତେ ରହିଛି, କେମିତି କ'ଣ, ଏସବୁ ନିହାତି ଜାଣିବାର ଅଛି। ଠିକ୍ ଅଛି? ସେଥିପାଇଁ ଆମେ ଟିକେ ସିଟ୍ ବିଷୟରେ ଜାଣିବା ପିଲାମାନେ, କେଉଁ ୟୁନିଭର୍ସିଟି, କେଉଁ କଲେଜରେ କେତେ କ'ଣ ସିଟ୍ ରହିଛି। ତ ସେଇଥିପାଇଁ ତୁମମାନଙ୍କୁ ଏଇଠି ଯେଉଁ ରହିଛି ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଆଉ କଲେଜ ୱାଇଜ୍ ଇନଟେକ୍ କାପାସିଟି, ତୁମମାନଙ୍କର ଅଟୋନମସ୍ କଲେଜ ଯଦି ଦେଖିବାର ଅଛି ତ ଏଇଠି ୟା ଉପରେ କ୍ଲିକ୍ କରିବ। ୟୁନିଭର୍ସିଟି ଦେଖିବାର ଥିଲେ ୟା ଉପରେ କ୍ଲିକ୍ କରିବ। ତ ମୁଁ ତୁମମାନଙ୍କୁ ୟୁନିଭର୍ସିଟିର କେତେ କ'ଣ ରହିଛି, ସିଟ୍ ରହିଛି ସବୁ ସବଜେକ୍ଟର ଏଇଠି ଜଣାଇ ଦେଉଛି। ପ୍ରଥମେ ଯେହେତୁ ଉତ୍କଳ ୟୁନିଭର୍ସିଟି ରହୁଛି, ତ ପ୍ରଥମେ ଆମେ ଉତ୍କଳ ୟୁନିଭର୍ସିଟିରୁ ଜାଣିବା ତା'ର ସବୁ ସବଜେକ୍ଟର କେତେ କେତେ ସିଟ୍ ରହିଛି। ସେଥିପାଇଁ ଏଇଠି ତୁମମାନଙ୍କୁ 25 26, ଦେଖ, ଏଇଠି ଆସି ବି ଯାଇଛି 25 26। ତା ଉପରେ କ୍ଲିକ୍ କର। 25 26 ଉପରେ କ୍ଲିକ୍ କଲା ପରେ ତୁମେ ଡିଷ୍ଟ୍ରିକ୍ଟ ଦେବ। ଯେହେତୁ ଉତ୍କଳ ୟୁନିଭର୍ସିଟି ବିଷୟରେ ଜାଣିବାର ଅଛି, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ୟୁନିଭର୍ସିଟି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେତିକି ବି ୟୁନିଭର୍ସିଟି ତ ସବୁ ଶୋ କରିଦେବ। ଏଇଠି ଉତ୍କଳ ୟୁନିଭର୍ସିଟି ବାଣୀବିହାର, ଆକୁ ଚୁଜ୍ କଲ। ଦେନ୍ ଯେକୌଣସି ସବଜେକ୍ଟ ଗୋଟେ ଚୁଜ୍ କରିଦେବ। ଚୁଜ୍ କଲେ ଏଠି ସବୁ ସବଜେକ୍ଟର ଶୋ କରିବ। ଓକେ, ମୁଁ ଏଠି ଷ୍ଟାଟିଷ୍ଟିକ୍ସ ଶୋ କରି ମାନେ ଚୁଜ୍ କରିଛି। ଦେନ୍ ଏଇଠି ସବୁ ସବଜେକ୍ଟର କେତେ କାପାସିଟି, କେତେ ସିଟ୍ ରହିଛି ଜଣାପଡ଼ିଯିବ। ଓକେ, ଏଠି ଶୋ ଉପରେ କ୍ଲିକ୍ କରିଦେବା। ଶୋ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖିପାରୁଥିବ, ସବୁ ତା'ର ଶୋ କରିବ, କେତେ ସିଟ୍ ଅଛି କେଉଁ କେଉଁ ସବଜେକ୍ଟରେ। ଓକେ, ଦେଖ, ଏଇଟା କୋର୍ସ ନେମ୍, ସବୁ କୋର୍ସର ନେମ୍ ରହିଛି। ସବୁ କୋର୍ସ ହିସାବରେ ତାଙ୍କର ସିଟ୍ ରହିଛି, ହେଲା। ଯେମିତିକି ଆନ୍ଥ୍ରୋପୋଲୋଜି ଆର୍ଟ୍ସ ପିଲାମାନଙ୍କର ଏଇଠି 26 ଦେଖିପାରୁଥିବ। ଆନ୍ଥ୍ରୋପୋଲୋଜି ସାଇନ୍ସ ପିଲାମାନଙ୍କର ଏଇଠି 8 ରହିଛି। ଆପ୍ଲାଏ ଜିଓଲୋଜି ଯେଉଁ ରହିଛି 28, ମାଇକ୍ରୋବାୟୋଲୋଜି 20, ବାୟୋଟେକ୍ନୋଲୋଜି 8, ବଟନୀ 32, କେମିଷ୍ଟ୍ରି 32। ମାନେ ଯେକୌଣସି ସବଜେକ୍ଟର ପିଲାମାନେ ତୁମେମାନେ ଥାଅ, ତୁମେମାନେ ଏଇଠି ତୁମର ଉତ୍କଳ ୟୁନିଭର୍ସିଟିରେ କେତେ ସିଟ୍ ଅଛି ତୁମକୁ ସେଇଟା ଜାଣିବାର ଅଛି ଆପ୍ଲାଏ କରିବା ପୂର୍ବରୁ, ମାନେ ସବୁ ୟୁନିଭର୍ସିଟି କଲେଜ ଦେବା ପୂର୍ବରୁ ସବୁ ୟୁନିଭର୍ସିଟି କଲେଜର, ମାନେ ତୁମକୁ ଯେଉଁଠି ପଢ଼ିବାର ଅଛି, ଯେଉଁ ଜାଗାରେ ପିଜି କରିବାର ଅଛି, ତୁମେ ଭାବୁଛ କି ହଁ, ମୁଁ ଏଇଠି କରିବି, ପ୍ରଥମେ ଦେଖ ସେଇଠି ସିଟ୍ କେତେ ଅଛି। ଓକେ, ତ ତାପରେ କମର୍ସ ପିଲାମାନଙ୍କର ଏଇଟା ଟୋଟାଲ୍ ଉପରେ ଉତ୍କଳ ହେଲା। ଉତ୍କଳର ସବୁ ସବଜେକ୍ଟରେ କେତେ ସିଟ୍ ଅଛି ମୁଁ ତୁମମାନଙ୍କୁ ଜଣାଉଛି। ସେହିପରି ଭାବରେ ମୁଁ ପାଖାପାଖି ସବୁ ୟୁନିଭର୍ସିଟିର ବା ସବୁ ଅଟୋନମସ୍ କଲେଜର, ତୁମମାନଙ୍କର ଯାହା ଡିମାଣ୍ଡ ରହିବ କି ଏଇ ଅଟୋନମସ୍ କଲେଜ କି ଏଇ ୟୁନିଭର୍ସିଟିର କେତେ କ'ଣ ସିଟ୍ ଅଛି ଜଣାନ୍ତୁ, ତ ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି। ଓକେ, କମର୍ସ ପିଲାମାନଙ୍କର 56, ଇଂଲିଶର ଦେଖିପାରୁଥିବ 40ଟା ସିଟ୍ ରହିଛି। ଏଇଟା 25 26 କଥା ମୁଁ କହୁଛି। ଓକେ, ଏନଭାରମେଣ୍ଟାଲ ସାଇନ୍ସ 20, ଜୋଗ୍ରାଫି 24ଟା ସିଟ୍ ରହିଛି, ହିନ୍ଦୀରେ 24ଟା, ହିଷ୍ଟ୍ରିରେ 64। ଦେଖ, ଅଧିକ ସବୁଠୁ ଓଡ଼ିଆ, ହିଷ୍ଟ୍ରି ଏସବୁ 64ଟା ସିଟ୍। ଜର୍ଣ୍ଣାଲିଜିମ୍ ମାନେ ମାସ୍ କମ୍ୟୁନିକେସନରେ 32ଟା ସିଟ୍ ରହିଛି। ଲରେ ତୁମମାନଙ୍କର 40ଟା ରହିଛି। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ 24ଟା, MSc computer ସାଇନ୍ସରେ 40ଟା, ମ୍ୟାଥମେଟିକ୍ସରେ 64, ମାନେ 64ଟା ସିଟ୍ ରହିଛି। MBA business ଆଡ଼ମିନିଷ୍ଟ୍ରେସନରେ ରହିଛି 32ଟା ସିଟ୍। ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ MBAରେ ରହିଛି 40ଟା ସିଟ୍। MBA rural ମ୍ୟାନେଜମେଣ୍ଟରେ ରହିଛି 24ଟା ସିଟ୍। ମାନେ ସବୁର ସବୁ ସବଜେକ୍ଟରେ ରହିଛି। MCA master in computer ଆପ୍ଲିକେସନରେ 40ଟା, master in public ହେଲ୍ଥରେ 24ଟା, master of social ୱାର୍କରେ 24ଟା। ଆଉ ଏଠି ଦେଖିପାରୁଥିବ ଓଡ଼ିଆରେ 64ଟା ସିଟ୍ ରହିଛି। ଓଡ଼ିଆରେ ଉତ୍କଳ ୟୁନିଭର୍ସିଟିରେ 64ଟା ସିଟ୍ ରହିଛି। ତାପରେ ସେମିତି ତୁମମାନଙ୍କର Personnel Management and Industrial Relation, PMIR, ଯେଉଁଥିରେ 32ଟା ସିଟ୍ ରହିଛି। ଫିଲୋସଫିରେ 64, ଫିଜିକ୍ସରେ 32, ପଲିଟିକାଲ ସାଇନ୍ସରେ 64, ସାଇକୋଲୋଜିରେ 48, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ 32। ଆ ଭିତରୁ ତୁମମାନଙ୍କର ଯେଉଁ ସବଜେକ୍ଟ, ତୁମେମାନେ ତୁମ ସବଜେକ୍ଟର କେତେ ସିଟ୍ ଅଛି ଦେଖିବ। ଓକେ, ସାଂସ୍କ୍ରିଟ ପିଲାମାନଙ୍କର 64, ସୋସିଓଲୋଜିରେ 48, ସୋସିଓଲୋଜିରେ 48। ଦେଖ, ଯେଉଁଟା ତୁମେ ସେଇଠି ଶୋ କରେଇଥିବ, ସେଇଟା ଏମିତି ଗ୍ରୀନ୍ କଲର୍ ହେଇଯାଇଥିବ। ଓକେ, ବାକି ଆଉ ସବୁର ଶୋ କରିବ, ସବୁର ଶୋ କରିବ, କିନ୍ତୁ ତୁମେ ଯେଉଁ ସବଜେକ୍ଟଟା ମାରିଛ ସେଇଟା ଏମିତି ଗ୍ରୀନ୍ କଲର୍ ହେଇଯାଇଥିବ। ଷ୍ଟାଟିଷ୍ଟିକ୍ସରେ 32ଟି, ଓମେନ୍ ଷ୍ଟଡ଼ିରେ 24ଟି ଏବଂ ଜୁଲୋଜିରେ 32ଟି, ମାନେ 38ଟି ସବଜେକ୍ଟ ରହିଛି ଉତ୍କଳରେ। ଦେଖ।
ଉତ୍କଳ ୟୁନିଭର୍ସିଟିରେ 38ଟି ସବଜେକ୍ଟ ରହିଛି। ଆଉ ସବୁ ସବଜେକ୍ଟରେ କେତେ କେତେ ସିଟ୍ ରହିଛି ତୁମେମାନେ ଜାଣିପାରିଲ। ତ ଏଇଭଳି ଭାବରେ ତୁମେମାନେ ଯେଉଁ ବି ୟୁନିଭର୍ସିଟିର ସିଟ୍ ବିଷୟରେ ଜାଣିବାକୁ ଚାହୁଁଛ, କାହିଁକିନା ମୁଁ ତୁମମାନଙ୍କୁ ଖାଲି କହିବାର ଅଛି କେଉଁ ୟୁନିଭର୍ସିଟି, ବାକି ସବୁ ସବଜେକ୍ଟର ସିଟ୍ ବିଷୟରେ ମୁଁ ତୁମମାନଙ୍କୁ କହିବି। କିନ୍ତୁ ୟୁନିଭର୍ସିଟି ଚୁଜ୍ କରିବ, ମାନେ ୟୁନିଭର୍ସିଟି କେଉଁ ୟୁନିଭର୍ସିଟିର ସିଟ୍ ବିଷୟରେ ଜାଣିବାକୁ ଚାହୁଁଛ, ତୁମେମାନେ କମେଣ୍ଟ କର, ମୁଁ ଜଲ୍ଦି ସେଇ ୟୁନିଭର୍ସିଟିର ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ।